ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଓଡ଼ିଶା ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ଉଦ୍ଦେଶ୍ୟରେ ବିଭିନ୍ନ ଅଭିନବ ପଦକ୍ଷେପ ସଫଳତାର ସହ ରୂପାୟନ କରି ବିଗତ 4 ବର୍ଷ ମଧ୍ୟରେ ଉଲ୍ଲେଖନୀୟ ସଫଳତାକୁ ସ୍ମରଣ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗର୍ବ ଅନୁଭବ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ରାଜ୍ୟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ବିପ୍ଳବ ଆଣିବା ସହ ଛାତ୍ରଛାତ୍ରୀଙ୍କୁ ଅଭିବୃଦ୍ଧି ଓ ସଫଳତାର ଅଧିକ ସୁଯୋଗ ପ୍ରଦାନ କରିଛନ୍ତି। ଗତ 4 ବର୍ଷରେ ଉଲ୍ଲେଖନୀୟ ସଫଳତା ଗୁଡ଼ିକ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟର ସମସ୍ତ ବ୍ଲକ ଗୁଡ଼ିକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ, ଆବାସିକ ରହଣି, ପରିବହନର ସୁବିଧା, ଭିତ୍ତିଭୂମି ଏବଂ ଅତ୍ୟାଧୁନିକ ଶିକ୍ଷାଦାନର ବ୍ୟବସ୍ଥା, ମୋ ସ୍କୁଲ ଅଭିଯାନର ପରିବେଶର ପରିବ୍ୟାପ୍ତ କରାଯାଇ ବିଦ୍ୟାଳୟ ଶୈକ୍ଷିକ ପରିବେଶର ସାମୂହିକ ଗୁଣାତ୍ମକ ମାନ ବୃଦ୍ଧି, ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଲେଖାଏଁ IT lab ଉପଲବ୍ଧ କରାଇବା, ସମସ୍ତ 114 ୟୁଏଲ୍ବିରେ ଗୋଟିଏ ମଡେଲ ସ୍କୁଲ, ବାଳିକା, ଏସ୍ସି, ଏସ୍ଟି, ସଂଖ୍ୟାଲଘୁ, ପଛୁଆ ଶ୍ରେଣୀ ଏବଂ ଅନ୍ୟାନ୍ୟ ବର୍ଗ ଛାତ୍ରଙ୍କ ମାଗଣା ଶିକ୍ଷା। ଆପଣମାନେ ଜାଣିଛନ୍ତି, 315 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଅଛି। 170 ଛାତ୍ରୀ ନିବାସ, 32 ଛାତ୍ର ନିବାସ କାର୍ଯ୍ୟକ୍ରମ ଅଛି। ଅବଶିଷ୍ଟ ଛାତ୍ରଛାତ୍ରୀ ନିବାସ ଗୁଡ଼ିକ ନିର୍ମାଣାଧୀନ ଅଛି। ବିଶ୍ୱର ସର୍ବବୃହତ ଆଲୁମିନି ଭାବରେ 50,262 ବିଦ୍ୟାଳୟରେ ଆଲୁମିନି କମିଟି ସଂଯୋଗ କରାଯାଇଛି। ବିଶ୍ୱର ସର୍ବବୃହତ ଆଲୁମିନି କମିଟି ଭାବେ 50,262 ବିଦ୍ୟାଳୟରେ ଆଲୁମିନି କମିଟି ସଂଯୋଗ କରାଯାଇଛି। ସରି, ନୂତନ କାର୍ଯ୍ୟକ୍ରମ ଭାବେ ପ୍ରବର୍ତ୍ତିତ 5ଟି ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାଯାଇଛି। ରୂପାନ୍ତରିତ ବିଦ୍ୟାଳୟରେ ଆସ୍ପିରେସନାଲ କମିଟମେଣ୍ଟ ଏବଂ 10,000 ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। ସରକାରଙ୍କର 5ଟି ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ 6123ଟି ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି। IT lab, smart classroom, IT lab ସହିତ ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ପାନୀୟ ଜଳ, ପରିମଳ, କ୍ରୀଡ଼ା ଭିତ୍ତିଭୂମି ପରିବେଶର ରୂପରେଖା ସମସ୍ତ ବିଦ୍ୟାଳୟରେ ରହିଛି। 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସମଗ୍ର ହାଇସ୍କୁଲରେ IT lab ଉପଲବ୍ଧ ହେବ। 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ୟୁଏଲ୍ବି ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଯୋଜନା କରାଯାଇଛି। ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା, ପାଠ୍ୟପୁସ୍ତକ, ୟୁନିଫର୍ମ ଏବଂ ସାଇକେଲ, ବହୁଭାଷୀ ଶିକ୍ଷା ଏବଂ ଶିଶୁ ଅନୁକୂଳ ଶିକ୍ଷା ଅଭ୍ୟାସ, ପ୍ରବାସୀ ପରିବାରର ପିଲାମାନଙ୍କ ପାଇଁ ଋତୁକାଳୀନ ହଷ୍ଟେଲ ଏବଂ ସ୍ୱତନ୍ତ୍ର ଆବାସିକ ସୁବିଧା ଯୋଗାଇ ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରାଯାଉଛି। ବର୍ତ୍ତମାନ ଆମ ବିଭାଗର ସଚିବ ଆଶ୍ୱସ୍ତି ମ୍ୟାମ୍ଙ୍କୁ ଅନୁରୋଧ କରିବି, ବିସ୍ତୃତ ଭାବେ ଡିପାର୍ଟମେଣ୍ଟର ଯାହା ଯାହା କାର୍ଯ୍ୟକ୍ରମ ନିଆଯାଇଛି, ସଫଳତାର ସହିତ ବିଗତ 4 ବର୍ଷ ଭିତରେ ଡିପାର୍ଟମେଣ୍ଟର ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି, ସେ ସମ୍ପର୍କରେ ସଚିବ ମହୋଦୟା ଆପଣମାନଙ୍କୁ ବିସ୍ତୃତ ଭାବେ ପରିବେଷଣ କରିବେ। ଧନ୍ୟବାଦ।
ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନେ ଆସିଥିବାରୁ। ମୋର ଗୋଟେ ବ୍ରିଫ୍ ପ୍ରେଜେଣ୍ଟେସନ୍ ଆପଣମାନଙ୍କର ସାମ୍ନାରେ ରଖିବାକୁ ମୁଁ ଚାହିଁବି। ପ୍ରଥମ ହେଲା ଯେ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ, ଆମର ମ୍ୟାନିଫେଷ୍ଟୋରେ ଯାହା ଆମର ଥିଲା ଆମ ଡିପାର୍ଟମେଣ୍ଟ ପାଇଁ, nearly all have been accomplished. ଆମର ମ୍ୟାନିଫେଷ୍ଟୋରେ ରହିଥିଲା block residential accommodation and transportation infrastructure ଏଥିରେ in the mean time last 4 ବର୍ଷ ଭିତରେ almost 315 OAV have been established. ତା ଭିତରୁ 314ଟି ବ୍ଲକରେ ଆମର OAV ରହୁଛି। ଇନ୍ ଆଡ଼ିସନ୍ ଆମର କୋଟିଆରେ ଆଡ଼ିସନାଲ୍ OAV ରହୁଛି ଆଉ ଆଇକନିକ୍ OAV ଭୁବନେଶ୍ୱରରେ ମଧ୍ୟ ରହିଛି। ସିମିଲାରଲି ମୋ ସ୍କୁଲର ସ୍କୋପକୁ ବଢ଼ିବା ପାଇଁ ଥିଲା ନିର୍ଦ୍ଦେଶ। ଆମର ମୋ ସ୍କୁଲ ଯେଉଁଟା ଆମେ ପରବର୍ତ୍ତୀ ସ୍ଲାଇଡ଼ରେ ଆସୁଛି, ଗୋଟେ ଆମର ଥିଲା ULBରେ ମଡ଼େଲ ସ୍କୁଲ କରାଇବା ଆଉ ହାଇସ୍କୁଲ ଗୁଡ଼ିକରେ IT lab. ଏ ଦୁଇଟା ପଏଣ୍ଟରେ ଆମର ଯାହା ଥିଲା ନିର୍ଦ୍ଦେଶ, ତାଠୁ ଅଧିକ ଆମର ଆଚିଭମେଣ୍ଟ ରହିଛି। ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଖାଲି ULB ନୁହେଁ, ସବୁ ହାଇସ୍କୁଲକୁ ସେଥିରେ ସାମିଲ କରାଯାଇଛି। ସିମିଲାରଲି ଖାଲି IT lab ନୁହେଁ, ହାଇସ୍କୁଲ ଗୁଡ଼ିକରେ IT lab, science lab ଏବଂ ଡିଜିଟାଲ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏସବୁର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର ଆପଣମାନେ ଜାଣିଛନ୍ତି ଯେ ଏଜୁକେସନରେ ବହୁତ ସ୍କୋପ୍ ଏବଂ ପ୍ରାୟୋରିଟି ସେକ୍ଟର ହିସାବରେ ନିଆଯାଉଛି। ଏଥିରେ ସବୁଠୁ ଭଲ ଦୃଷ୍ଟାନ୍ତ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆମର 2000-2001ରେ ଆମର ବାଜେଟରୀ ଆଲଟମେଣ୍ଟ ଥିଲା 1430 କ୍ରୋର୍। ସେଟା ବୃଦ୍ଧି ହେଇକି ଏ ବର୍ଷର ଆମର ବାଜେଟରେ ଆଲୋକେସନ୍ ରହୁଛି 22,527 କୋଟି ଟଙ୍କା, which is an increase of more than 21,000 crore. From 18-19 to 23-24 itself, 55% increase, ମାନେ ବୃଦ୍ଧି କରାହେଇଛି ଆମର ବାଜେଟ୍ ଆଲଟମେଣ୍ଟରେ। ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 5T transformation ଆମର ଡିପାର୍ଟମେଣ୍ଟର ଗୋଟେ ଫ୍ଲାଗସିପ୍ ସ୍କିମ୍। ତା ଭିତରେ more than 6,000 school already dedicate ହେଇଯାଇଛି। ବାକି ଏ ବର୍ଷ ଡିସେମ୍ବର 23 ପୂର୍ବରେ ଆମକୁ କମ୍ପ୍ଲିଟ୍ କରିବାର ଆମର କମିଟମେଣ୍ଟ ରହୁଛି। ଆପଣମାନେ ଜାଣିଛନ୍ତି ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ପରିବର୍ତ୍ତନ, ରୂପାନ୍ତରଣ ହେଉଛି, କିନ୍ତୁ ତା ଛଡ଼ା ଲୋକଙ୍କ ଭିତରେ ଯେଉଁ ପରସେପସନ୍ ରହିଲା ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କି ପ୍ରକାରରେ ଦିଶୁଛି, ସେ ପରସେପସନ୍ ମଧ୍ୟ ବଦଳିବା ପାଇଁ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଆମକୁ ସାହାଯ୍ୟ କରୁଛି। କିନ୍ତୁ 5T high school transformation ଖାଲି ଇନଫ୍ରାଷ୍ଟ୍ରକ୍ଚରର ଟ୍ରାନ୍ସଫର୍ମେସନ୍ ନୁହେଁ, ସେଟା ଆମର ଆଟିଟ୍ୟୁଡ଼ର ଟ୍ରାନ୍ସଫର୍ମେସନରେ ଆମର ଗୁରୁତ୍ୱ ରହୁଛି, ଆକାଡେମିକ୍ ଟ୍ରାନ୍ସଫର୍ମେସନରେ ମଧ୍ୟ ଆମର ଗୁରୁତ୍ୱ ରହୁଛି। ସେଥିପାଇଁ ଆମେ କିଛି ନୂଆ ଇନିସିଏଟିଭ୍ ଏ ବର୍ଷ ଗ୍ରହଣ କରୁଛୁ। ସେଥିରେ ରହିଲା ଆମର ଆସ୍ପିରେସନାଲ କରିକୁଲମ୍, ଯେଉଁଟା ଏ ବର୍ଷର BSEର ଅଲରେଡ଼ି ନୋଟିଫିକେସନ୍ ବାହାରିଛି। ଏଠା ଆମର ମାର୍କସର ମଧ୍ୟ କ୍ୟାଲକୁଲେସନରେ ରହୁଛି। Learning assessment and exam reform, internal assessment ଯେମିତି CBSEରେ କରୁଛନ୍ତି ସେ ପ୍ରକାରରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ହାଉସ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଖାଲି ହାଉସ୍ ସିଷ୍ଟମ୍ ନୁହେଁ, ହାଉସ୍ର ୟୁନିଫର୍ମ ମଧ୍ୟ ଆମେ ଏ ବର୍ଷଠୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆକାଡେମିକ୍ କ୍ୟାଲେଣ୍ଡର ଏବଂ ଷ୍ଟୁଡେଣ୍ଟ ଡାଏରୀ ମଧ୍ୟ ଆମେ ଆଶା କରୁଛୁ ଯେ ଆକାଡେମିକ୍ ଟ୍ରାନ୍ସଫର୍ମେସନରେ ଆମର ହେଲ୍ପ କରିବେ। School diary, academic calendar and project notebook ଆମର 5T ଚାର୍ଟରରେ ଆମକୁ ନିର୍ଦ୍ଦେଶ ହେଇଥିଲା। ଏ ତିନୋଟି ଯାକ ଏ ବର୍ଷଠୁ ଆମର କାର୍ଯ୍ୟକାରୀ ଗ୍ରହଣ କରାଯାଉଛି। ହାଉସ୍ ସିଷ୍ଟମ୍, ଆମର ଚାରୋଟି ହାଉସେସ୍ ରହିବ। ହାଉସ୍ରେ ମଧ୍ୟ ଆମେ ଏ ବର୍ଷଠୁ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟସ୍ ମଧ୍ୟ ପିଲାଙ୍କୁ ଦିଆଯାଉଛି। ୱିଦିନ୍ ଅ ୱିକ୍ ଆମର ଗାଇଡ଼ଲାଇନ୍ସଟା ଇସ୍ୟୁ କରାଯିବ ଆଉ ତାପରେ ଆମର ସ୍କୁଲ ମାଧ୍ୟମରେ ତାର ସପ୍ଲାଏ ମଧ୍ୟ କରାଯିବ। ପ୍ୟାରେଣ୍ଟ ଟିଚର୍ସ ମିଟିଂ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏ ଯେଉଁ ଲାଷ୍ଟ ମନ୍ଥରେ ଆମର ଯେଉଁ ପ୍ୟାରେଣ୍ଟ ଟିଚର୍ସ ମିଟିଂ ହେଲା, ଯେଉଁଥିରେ ପିଲାମାନଙ୍କର ଆକାଡେମିକ୍ କ୍ୟାଲେଣ୍ଡର, ତାଙ୍କର ଆକାଡେମିକ୍ ଇନପୁଟ୍ ଏବଂ ସାଇବର ସିକ୍ୟୁରିଟି ଉପରେ ନିର୍ଦ୍ଧାରିତ ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମ ହେଇଥିଲା। ସେ ତା ଭିତରେ ସବୁ ମିଡ଼ିଆ ବନ୍ଧୁମାନେ ଆମର ବହୁତ ସାହାଯ୍ୟ କରିଥିଲେ ଏବଂ ବହୁତ ସଂଖ୍ୟାରେ ପ୍ୟାରେଣ୍ଟସ୍ ମଧ୍ୟ ଆସିକି ଭାଗ ନେଇଥିଲେ। ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏ ବର୍ଷରେ ମଧ୍ୟ ଆମର ଷ୍ଟ୍ରକ୍ଚର୍ଡ କାର୍ଯ୍ୟକ୍ରମ ପ୍ୟାରେଣ୍ଟ ଟିଚର୍ସ ମିଟିଂ ରହିବ। ତା ଛଡ଼ା ଷ୍ଟୁଡେଣ୍ଟ ଡାଏରୀରେ ଟିଚରମାନେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କମ୍ୟୁନିକେସନ୍ ବଢ଼ାଇବା ପାଇଁ ସେଟା ମଧ୍ୟ ଆମେ ଏ ବର୍ଷରେ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଆପଣ ଜାଣିଛନ୍ତି ଯେ ଆମର ଏଟା ଆନାଉନ୍ସମେଣ୍ଟ ହେଇଥିଲା ଲାଷ୍ଟ ବାଜେଟରେ। ଏ ବର୍ଷ ପିଲାମାନଙ୍କର ସ୍କଲାରସିପ୍, ଟିଚର୍ସ ଏବଂ ଟିଚିଂ ଆଡମିନିଷ୍ଟ୍ରେଟର ମାନଙ୍କର ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ଦିଆଯିବ ଏବଂ ଆମର କମ୍ୟୁନିଟି ମେମ୍ବର୍ସ, ଆମର Alumni Association, School Management Committee, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ପାଇଁ ଏ ବର୍ଷ ଏ କାର୍ଯ୍ୟକାରୀ କରାଯିବ। ମୋ ସ୍କୁଲ ଆମର ସବୁଠୁ ବଡ଼ କମ୍ୟୁନିଟି କନେକ୍ଟ ପ୍ରୋଗ୍ରାମ। ଆପଣମାନେ ଦେଖିପାରିବେ ଯେ 2018ରେ ଆମର ସ୍କୁଲ କଭରେଜ ଥିଲା 8,832, ସେଟା ବଢ଼ିକି ବର୍ତ୍ତମାନ 50,265 ସ୍କୁଲ ମୋ ସ୍କୁଲ କଭରେଜ ଭିତରେ ଆସିଯାଇଛି। ସିମିଲାରଲି ଯେଉଁ ଆଲମନାଇ କଣ୍ଟ୍ରିବ୍ୟୁସନ୍, ଆପଣ ଜାଣିକି ଖୁସି ହେବେ ଯେ ଆମର ଆଲମନାଇ ପୂର୍ବ ଷ୍ଟୁଡେଣ୍ଟସ୍ ମାନେ ଆମର ଅଲମୋଷ୍ଟ 219 କ୍ରୋର୍ ବର୍ତ୍ତମାନ ସୁଦ୍ଧା ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସ୍କୁଲର ବିକାଶ ପାଇଁ। Teacher recruitment, largest ever drive last year କରାଯାଇଥିଲା। Almost 13,000 teachers were newly recruited this last year. ଏ ବର୍ଷ ତାଠୁ ଅଧିକ ଆମେ କରିବାକୁ ଚେଷ୍ଟା ଚଲାଇଛୁ। କେତେ ଗୁଡ଼ିକ ଅଲରେଡ଼ି ଆମର ପ୍ରୋସେସ୍ରେ ଅଛି, ବାକି ମଧ୍ୟ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଆମର ଷ୍ଟ୍ରେସ୍ ରହିବ। ତା ଛଡ଼ା 6,000 post of secondary teachers ନୂଆ କ୍ରିଏଟ୍ ମଧ୍ୟ କରାଯାଇଛି। ଏଟା ଆମର 2000, 2001ରୁ 2023-24 ପର୍ଯ୍ୟନ୍ତ ଆମର increase in the access to higher secondary school. 2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ସ ଥିଲା 2,42,921, ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି। ଆଣ୍ଡ ଆମର ନିଷ୍ପତ୍ତି ରହୁଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ସର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଆମର ଗୋଟେ ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ବାଜେଟରେ ଅଲରେଡ଼ି ତାର ଆମାଉଣ୍ଟ ରଖାହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟେଟ୍ରେ ନାଇନ୍ଥ ଆଉ 10th ପିଲା ଛାତ୍ରଛାତ୍ରୀମାନଙ୍କର ୟୁନିଫର୍ମ ସରକାର ତରଫରୁ ଆମେ ଦିଆହେଉନଥିଲା, ଏ ବର୍ଷରେ ସେଟା ଦିଆଯିବ। ନୂଆ ପ୍ୟାଟର୍ନ ଏବଂ ଫ୍ରି ୟୁନିଫର୍ମ ନାଇନ୍ଥ ଆଉ 10th ପିଲାମାନେ ସମସ୍ତଙ୍କ ପାଇଁ ଦିଆଯିବ। ହାଉସ୍ ୟୁନିଫର୍ମ ଆମେ ଆଗରେ ଯେଉଁଟା ଦେଖାଉଥିଲେ, track pant and T-shirt, that will also be given to elementary school children. Digi Locker both CHSE and BSE ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଦର୍ଶ ବିଦ୍ୟାଳୟ ଆମେ ମେନସନ୍ କରିଥିଲୁ, ପୁରା ରାଜ୍ୟରେ ସେଟା ଏକ୍ସପାଣ୍ଡ କରାଯାଇଛି। ଆପଣମାନେ ଦେଖୁଥିବେ ଏନରୋଲମେଣ୍ଟ 16-17ରେ 30,500 ଥିଲା, ସେଟା ବଢ଼ିକି ବର୍ତ୍ତମାନ 1,36,000, ଏକ୍ସପୋନେନ୍ସିଆଲ ଇନକ୍ରିଜ୍ ହେଇଯାଇଛି। ତା ଛଡ଼ା ଆମର ଦୁଇଟା OAV ରାଙ୍କିଙ୍ଗରେ ମଧ୍ୟ ବେଷ୍ଟ ସ୍କୁଲ ଭିତରେ ଆସିଯାଉଛି। ଏକ୍ସେପସନାଲ ପରଫର୍ମାନ୍ସ ଆମର ପିଲାମାନେ ଏଥର 10th ବୋର୍ଡ଼ରେ କରୁଛୁ। With the result of all these initiatives, Odisha also has been able to achieve higher rank in the Performance Grading Index, PGI. ଆପଣମାନେ ଦେଖିପାରିବେ ଯେ ଆମର କେମିତି ରାଙ୍କିଙ୍ଗ ମଧ୍ୟ ବଢ଼ିଯାଉଛି। ଏଥିରେ once again I would like to thank each and every one of you for your encouragement, support. We look forward to having that support in the days to come. Thank you.